ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସୁସ୍ଥ ଥିବ ଓ ମନ ଦେଇ ପାଠ ପଢୁଥିବ। ଅବନା ଶବ୍ଦ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ବାଘର ଛୁଆ କୁନି ବାଘ ହାତୀ ପାଖକୁ ଅବନା ଶବ୍ଦ ବିଷୟରେ ପଢିବାକୁ ଗଲା। ସେ ପୂର୍ବ କ୍ଲାସରେ ଅବନା ଶବ୍ଦ ବିଷୟରେ ହାତୀଠୁ ପଢି ବହୁତ ଖୁସି ହେଇଯାଇଥିଲା। ଆଜି ହାତୀ ପାଖକୁ ପଢିବା ପାଇଁ ଅବନା ଶବ୍ଦ ବିଷୟରେ ଗଲା। ହାତୀ ତାକୁ ଅବନା ଶବ୍ଦ ବିଷୟରେ ଚିତ୍ର ସହିତ ଶବ୍ଦର ମିଳନ ଶିଖେଇବା ପାଇଁ କହିଲା। ବାଘ ମଧ୍ୟ ଖୁସି ହେଇଗଲା। ଏବେ ହାତୀ ଚିତ୍ର ସହିତ ଶବ୍ଦର ମିଳନ କିପରି ହୁଏ ସେଇ ବିଷୟରେ ଶିଖେଇବା ଆରମ୍ଭ କଲା। ହାତୀ ପ୍ରଥମେ ବାଘ ଛୁଆକୁ ଏକ ଚିତ୍ର ଦେଖେଇଲା ଏବଂ ଦୁଇଟି ଶବ୍ଦକୁ ପଢିବା ପାଇଁ କହିଲା। ବାଘ ତ ଅବନା ଶବ୍ଦ ବିଷୟରେ ପୂର୍ବ କ୍ଲାସରେ ଭଲସେ ପଢି ଦେଇଥିଲା। ସେ ବହୁତ ସହଜରେ ଶବ୍ଦ ଦୁଇଟିକୁ ପଢିଦେଲା ଏବଂ ଚିତ୍ରଟିର ନାଁ ବଗ ବୋଲି କହିଦେଲା। ଏବେ ହାତୀ ବାଘ ଛୁଆକୁ ଆଉ ଗୋଟେ ଚିତ୍ର ଦେଖେଇଲା, ଆଉ ଦୁଇଟି ଶବ୍ଦ ପଢିବା ପାଇଁ କହିଲା ଏବଂ ଚିତ୍ରଟିର ନାଁ ପଚାରିଲା। ଆଚ୍ଛା ପିଲାମାନେ, ମୁଁ ବି ତ ତୁମକୁ ଆ ପୂର୍ବ କ୍ଲାସରେ ଅବନା ଶବ୍ଦ ବିଷୟରେ ପଢେଇଥିଲି। ଏବେ ତୁମେ ମାନେ ଚିତ୍ର ଦେଖି ଶବ୍ଦ ପଢି ଚିତ୍ରଟିର ନାଁ କୁହ। ତେବେ ଚିତ୍ରଟିର ନାଁ ହେଉଛି ଝର। ଏବେ ଚିତ୍ର ଦେଖ, ଶବ୍ଦ ଦୁଇଟିକୁ ଆଉଥରେ ପଢ। ଏବେ ଚିତ୍ରଟିର ନାଁ ଫଳ ବୋଲି ଆମେ ଜାଣିପାରିଲେ। ଏବେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏବେ ଶବ୍ଦ ଦୁଇଟିକୁ ପଢ। ତେବେ ଚିତ୍ରଟିର ନାଁ ହେଉଛି ପର। ପର ଯେଉଁଟା ପକ୍ଷୀମାନଙ୍କର ପର ଥାଏ। ଏବେ ଚିତ୍ରଟିକୁ ଦେଖ। ଏବେ ଶବ୍ଦ ଦୁଇଟିକୁ ପଢ। ଚିତ୍ରଟିର ଅର୍ଥ ହେଉଛି ଔଷଧ। ଔଷଧ ମାନେ ଆମେ ଦେହ ଖରାପରେ ଯୋଉଟା ଖାଇ ଆରାମ ଅନୁଭବ କରିଥାଉ। ଏବେ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖିଦିଅ। ଏବେ ଆଉ ଦୁଇଟି ଶବ୍ଦକୁ ବି ଭଲସେ ପଢିଦିଅ। ତେବେ ଏଇ ଚିତ୍ରଟିର ନାଁ ହେଉଛି କଳସ। ଏବେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଦୁଇଟି ଶବ୍ଦକୁ ଆଉଥରେ ପଢ। ଏବେ ଏଇ ଚିତ୍ରଟିର ନାଁ ହେଉଛି ମହଲ। ଏବେ ଏଇ ଚିତ୍ର ଦେଖ, ଶବ୍ଦ ଦୁଇଟିକୁ ଭଲସେ ପଢ। ତେବେ ଚିତ୍ରଟିର ନାଁ ହେଉଛି ବସନ। ବସନ ମାନେ ପୋଷାକ, ଯେଉଁଟା ଆମେ ପିନ୍ଧୁ। ଏବେ ପିଲାମାନେ, ଏଇ ସୁନ୍ଦର ଚିତ୍ରଟିକୁ ଦେଖ, ଶବ୍ଦ ଦୁଇଟିକୁ ଭଲସେ ପଢିଦିଅ। ଏଇ ଚିତ୍ରଟିର ନାଁ ହେଉଛି ସଡ଼କ। ସଡ଼କ ମାନେ ଆମେ ଯେଉଁଥିରେ ଚାଲୁ ବା ରାସ୍ତା, ତାକୁ ମଧ୍ୟ ସଡ଼କ କୁହାଯାଏ। ଏବେ ପିଲାମାନେ, ଏଇ ଚିତ୍ରଟି ଦେଖ, ଶବ୍ଦ ଦୁଇଟିକୁ ଭଲସେ ପଢିଦିଅ। ତେବେ ଚିତ୍ରଟିର ନାଁ ହେଉଛି ନୟନ। ନୟନ ମାନେ ଆଖି। ଏବେ ଚିତ୍ରଟିକୁ ଦେଖ, ଶବ୍ଦ ଦୁଇଟିକୁ ଭଲସେ ପଢ। ତେବେ ଚିତ୍ରଟିର ନାଁ ହେଉଛି ପଥର। ଏବେ ପିଲାମାନେ, ଯେମିତି ଆମେ ଚିତ୍ର ଦେଖି ସବୁ ଶବ୍ଦ ଗୁଡ଼ିକ ଆମେ ପଢିଲେ ଏବଂ ଚିତ୍ରର ପ୍ରକୃତ ନାଁ କ'ଣ ଜାଣିଲେ, ସେଇଭଳି ଆଉ କେତୋଟି ଶବ୍ଦ ଆମେ ଚାଲ ପଢିବା, ଯେମିତିକି କଢ଼, ଚକ, ଘର, ଦଶ, ନର, ରଥ, ଗୟଳ, ଚଦର, ଛପର, ଔଷଧ, ବସନ, ପଣସ।